କରୋନା ସତର୍କତା। ସୁନ୍ଦରଗଡ଼ରେ ଗୋଟିଏ ସ୍କୁଲର ଛାତ୍ରୀ ନିବାସରୁ 51 ଜଣ ପଜିଟିଭ୍ ବାହାରିଲେ। ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ନିବାସରୁ ଚିହ୍ନଟ ହେଲେ ସଂକ୍ରମିତ। ତେବେ ସମସ୍ତ ଆକ୍ରାନ୍ତ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରୀ ରହିଥିଲେ। ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି ଏବଂ ପ୍ରଥମେ କିଛି ପିଲାଙ୍କୁ ଥଣ୍ଡା ହେଲା, କାଶ ହେଲା, ସାମାନ୍ୟ ଜ୍ୱର ହେଲା, ଆଉ କୋଭିଡ ଟେଷ୍ଟ କରିବା ପରେ 51 ଜଣ ପଜିଟିଭ୍ ଚିହ୍ନଟ ହେଲେ। ଏହାପରେ 3 ଦିନ ପାଇଁ ସ୍କୁଲକୁ ବନ୍ଦ କରିଦିଆଯାଇଛି ଏବଂ କୋଭିଡ ଲକ୍ଷଣ ଥିଲେ ନ ଆସିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଛୋଟ ଛୁଆମାନଙ୍କୁ, ଯେଉଁମାନେ ସ୍କୁଲକୁ ଯାଉଛନ୍ତି ଛାତ୍ରଛାତ୍ରୀମାନେ, କଲେଜ ଛାତ୍ରଛାତ୍ରୀ ଟୀକା ନେଇଥିବାରୁ ଗୁରୁତର ହେବାର ଆଶଙ୍କା ନାହିଁ, କିନ୍ତୁ ସ୍କୁଲର ଛାତ୍ରଛାତ୍ରୀ ଯେହେତୁ ଟୀକା ଗ୍ରହଣ କରିନାହାନ୍ତି, ସେଇଥିପାଇଁ ଚିନ୍ତା ବଢ଼ିଛି। ଗତ 24 ଘଣ୍ଟାରେ ମଧ୍ୟ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 212 ଆକ୍ରାନ୍ତ। ଏମାନଙ୍କ ଭିତରୁ 18 ବର୍ଷ ଭିତରେ ଅଛନ୍ତି 70 ଜଣ ସଂକ୍ରମିତ। ଅଧିକ ଆଲୋଚନା କରିବା ବାବଦରେ ଆମ ସହିତ ଏପିଡେମିଓଲୋଜିଷ୍ଟ ଡାକ୍ତର ସଞ୍ଜୀବ ମିଶ୍ର ଯୋଡ଼ି ହୋଇଛନ୍ତି ଏବଂ ପ୍ରଫେସର ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଫେସର ରଘୁନାଥ ପଣ୍ଡା, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ସ୍କୁଲରେ ତ୍ରୁଟି କ'ଣ? ଏତେ ସବୁ ନିୟମ କରିବା ସତ୍ତ୍ୱେ ସ୍କୁଲକୁ ଖୋଲାଗଲା, ଗ୍ରୀନ୍ ସିଗ୍ନାଲ ଦିଆଗଲା ଯେ ଚାରିଆଡ଼କୁ ଅନୁଧ୍ୟାନ କରି ସ୍କୁଲକୁ ଖୋଲାଯାଇ ପାରିବ, ପିଲାମାନେ ଆସିଲେ, କିନ୍ତୁ ଏତେ କମ୍ ଦିନରେ ଏଭଳି ଗୋଟିଏ ଖବର କ'ଣ ପାଇଁ?
ସମସ୍ତଙ୍କୁ ନମସ୍କାର। ରାଧେଶ୍ୟାମ ବାବୁ, ଭଲ ପ୍ରଶ୍ନ ଆପଣ କରିଛନ୍ତି। ଦେଖନ୍ତୁ, ସରକାର ତ ଏସଓପି ଜାରି କଲେ ଆଉ ଅଭିଭାବକ ମାନେ ବି ବିଶ୍ୱାସ କରିକି ସେଇ ଏସଓପି କୁ ଛାତ୍ର ନିଜ ପୁଅ ଝିଅଙ୍କୁ ସ୍କୁଲରେ ଆଣିକି ଛାଡିଦେଲେ। କିନ୍ତୁ ଉତ୍ତରଦାୟିତ୍ୱ ହେଲା ସ୍କୁଲର ପରିଚାଳନା ସମିତିର, ଆଉ ଯିଏ ତାଙ୍କର ପ୍ରଧାନ ଗୁରୁଜୀ ବା ଗୁରୁମା ଅଛନ୍ତି ତାଙ୍କର, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର। ଏମାନେ ତ ଆପଣ ଯୋଉ କହୁଥିଲେ 51 ଜଣ 6 କ୍ଲାସରୁ 8 କ୍ଲାସ ପିଲାମାନେ ସଂକ୍ରମିତ ହେଇଛନ୍ତି, ଏମାନେ ତ ଘରେ ବାପା ମା ମାନଙ୍କ ପାଖରେ ସବୁ ପ୍ରକାର ସୁବିଧାରେ ଥିଲେ। ଏଇଠି ଆସିଲା ବେଳକୁ ଟିକେ ସ୍ୱାଧୀନତା ବଢିଗଲା ସେମାନଙ୍କର। ତାପରେ ଯଦି ସ୍କୁଲରେ ଯୋଉ ହଷ୍ଟେଲ ଅଛି ସେମାନଙ୍କୁ ଦିଆଯାଉଛି ବା କ୍ଲାସ ରୁମରେ ଯୋଉ ବସିବା ପାଇଁ ଯୋଉ ଆରେଞ୍ଜମେଣ୍ଟ କରାଯାଇଛି, ସେଇଠି ଯଦି ପ୍ରପର ତାଙ୍କୁ ସୋସିଆଲ ଡିଷ୍ଟାନ୍ସ କରାଯାଉନଥିବ, ପ୍ରପର ସାନିଟାଇଜେସନ ହଉନଥିବ, ଆଉ ତାଙ୍କର ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଅଛି ତାକୁ କରାଯାଉନଥିବ, ଏଇ ସବୁର ଅବ୍ୟବସ୍ଥା, ଉତ୍ତରଦାୟିତ୍ୱର ଅଭାବ ହେତୁ ସଂକ୍ରମିତ ହଉଛି ବୋଲି ମୁଁ ଭାବୁଛି। ଯଦି ପରିଚାଳନା ସମିତି ଯେହେତୁ ଛାତ୍ରଛାତ୍ରୀ ମାନଙ୍କୁ ପର୍ଯ୍ୟାପ୍ତ ପଇସା ନଉଛନ୍ତି, ଆଉ ଏଇ କ୍ରିଟିକାଲ ସମୟରେ ଯଦି ସେମାନେ ସଜାଗ ନ ରହିବେ ପିଲାଙ୍କର ଜୀବନ ପ୍ରତି,
ଠିକ ଅଛି, ଠିକ ଅଛି। ଓକେ ପ୍ରଫେସର ପଣ୍ଡା, ଯେ ଦାୟିତ୍ୱ କାହାର? ଇଏ ତ ସରକାରୀ ସ୍କୁଲ ନୁହଁ, ଇଏ ବେସରକାରୀ ସ୍କୁଲ, ଅର୍ଥାତ୍ ଏହାର ଗୋଟିଏ ବଡି ଥିବ ଏ ସବୁର ତଦାରଖ ପାଇଁ। ସରକାରୀ ସ୍ତରରେ ତ ଅନେକ କିଛି କାର୍ଯ୍ୟକ୍ରମ ଅଛି, କିନ୍ତୁ ବେସରକାରୀ ସ୍କୁଲ ଭିତରର ପରିସରକୁ ଜଗିବ କିଏ?
କଥା ହିଁ କହୁଛି, ଏଇଟା ସ୍କୁଲର ପରିସର ଜଗିବ ତାର ପରିଚାଳନା ସମିତି, ତାର ଯୋଉ ସଭାପତି ଥିବେ ବା ତାଙ୍କର ଯେ ସମ୍ପାଦକ ଥିବେ ବା ତାଙ୍କର ଯେ ପ୍ରଧାନ ପ୍ରିନ୍ସିପାଲ ଥିବେ ସ୍କୁଲର, ତାଙ୍କର ଉତ୍ତରଦାୟିତ୍ୱ। ସେମାନେ ଯୋଉ ଟିଚର ମାନଙ୍କୁ ଅଛନ୍ତି ସେମାନଙ୍କୁ ସଜାଗ କରିବେ। କାହିଁକି ଏଇଠି ତ ଏଇ ପ୍ରାଇଭେଟ ସ୍କୁଲ ମାନଙ୍କରେ ପର୍ଯ୍ୟାପ୍ତ ପଇସା ପିଲାମାନଙ୍କଠୁ ନିଆଯାଏ, ଆଉ ସେଇ ପଇସାରେ ସ୍କୁଲ ଚାଲେ, ଆଉ ସ୍କୁଲ ତାର ଇନଫ୍ରାଷ୍ଟ୍ରକ୍ଚର ବଢାଏ ଆଉ ତାର ସମ୍ପତ୍ତିକୁ ଦ୍ୱିଗୁଣିତ ତ୍ରିଗୁଣିତ କରେ। ଯଦି ସେଇ ପିଲାଙ୍କୁ ଜୀବନକୁ ଜଳାଞ୍ଜଳି ଦେଇ ପିଲାମାନେ ତାଙ୍କୁ ଯଦି କରାଯାଇ ନଯିବ, ତାହେଲେ ଦାୟୀ ରହିବେ କେବଳ ପରିଚାଳନା ସମିତି। ସରକାର ସେମାନଙ୍କୁ କଠୋର ଶାସ୍ତି ଦେବା ଉଚିତ ସେଇ ସ୍କୁଲ।
ନିହାତି ସାର୍, ଟିକେ ଅଟକେଇବି ଆପଣଙ୍କୁ। ଡାକ୍ତର ସଞ୍ଜୀବ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଯେ ଇଏ ଭୁଲ କାହାର ଭାବୁଛନ୍ତି ଆପଣ? ଇଏ ସଂକ୍ରମଣ ପଛର କାରଣ କ'ଣ ଦେଖୁଛନ୍ତି ଆପଣ?
ନାଇଁ, ଏ ସଂକ୍ରମଣ ପଛରେ ଯେ କାହାରି ଭୁଲ ରହିଥିବ ସେ କଥାଟା ମୁଁ କହିବା ଠିକ ହବ ନାହିଁ, କାରଣ କେହି ତ ଜାଣି ଶୁଣିକିରି କେହି ସଂକ୍ରମିତ ହୁଅନ୍ତି ନାହିଁ। ସାମାନ୍ୟ ଲକ୍ଷଣ ଥାଇକରି କିଛିଟା ପିଲା ଯଦି ଆସି ଯାଇଥାଇ ପାରନ୍ତି, ତାହେଲେ ସେ ଜାଗାରେ ଆମର ଏଜୁକେସନ ପାର୍ଟର, ଆୱାରନେସ ପାର୍ଟର ଟିକେ ଆମର ରହୁଛି। ଆବାସିକ ବିଦ୍ୟାଳୟରେ ମେନଲି ସେମାନେ ଗୋଟେ ଜାଗାରେ ଖାଆନ୍ତି, ମେସଟା ଗୋଟେ ଜାଗାରେ ଥାଏ। ତା ସାଙ୍ଗକୁ ରୁମ ମାନଙ୍କରେ କେତେ ଜଣ ରହୁଛନ୍ତି ପ୍ରତି ରୁମରେ ଏବଂ ସେ ଜାଗାରେ ପ୍ରପର ନର୍ମ ଫଲୋ କରାଯାଉଛି ନା ଗୋଟେ ଗୋଟେ ରୁମରେ ଅତ୍ୟଧିକ ପିଲାମାନଙ୍କୁ ରଖି ଦଉଛନ୍ତି, ସେ ଜିନିଷ ମାନଙ୍କୁ ଟିକେ ତଦାରଖ କରିବାର ଆବଶ୍ୟକତା ରହିଛି।
ଡାକ୍ତର ସଞ୍ଜୀବ ମିଶ୍ର, ଛାତ୍ରାବାସର ହିଁ ଜଣେ ଛାତ୍ରୀ ଯେତେବେଳେ କି ସଂକ୍ରମିତ ହେଲେ ଏବଂ ତାଙ୍କଠାରୁ ଅନ୍ୟ ଛାତ୍ରୀମାନଙ୍କୁ ସଂକ୍ରମଣ ବ୍ୟାପିଲା, ଯେହେତୁ ବର୍ତ୍ତମାନ ହଷ୍ଟେଲରେ ହିଁ ଅଛନ୍ତି ଛାତ୍ରୀମାନେ, ଏହା କ'ଣ କରାଯାଇ ପାରିବ? ଏଠାରେ କାହାର ଦାୟିତ୍ୱ ଥିଲା ଭାବୁଛନ୍ତି?
ଯଦି ସେ ଛାତ୍ରୀଟା ସିମ୍ପଟୋମେଟିକ ଥିଲେ, ତାହେଲେ ତ ସେ ଯୋଉ ହଷ୍ଟେଲର ୱାର୍ଡେନ ଅଛନ୍ତି, ସେ ମହିଳା ହଷ୍ଟେଲର, ସେ ଜିନିଷଟାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ପ୍ରତି ଆବାସିକ ସ୍କୁଲରେ ଗୋଟେ ଡକ୍ଟର ରଖିବାଟା ବାଧ୍ୟତାମୂଳକ। ସେମାନେ ଡକ୍ଟର ରଖିଛନ୍ତି କି ରଖିନାହାନ୍ତି, ସେ ଡକ୍ଟରକୁ ସେମାନେ ଇନଫର୍ମ କରିବା କଥା ସିମ୍ପଟମ ଆସିଲା କ୍ଷଣି, ଏବଂ ସେ ଡକ୍ଟର ଆସିକରି ଯାହା ମେଜର ନେବା କଥା, ଆଇସୋଲେସନ ହଉ, ଟେଷ୍ଟିଂ ହଉ କିମ୍ବା ଯାହା ବି ଦରକାର ପଡିଥାନ୍ତା ସେ ସିଚୁଏସନ, ସେ ଜିନିଷ ସେମାନେ କରିବା କଥା। ସେଟା କରାଯାଇଛି ନା ନାହିଁ ସେଟା ଦେଖିବା କଥା। ଏବେ ଯୋଉ ମ୍ୟାନେଜମେଣ୍ଟ ପାର୍ଟ ହେଲା ଯେ ଯେତେ ସମୟ ସେ ହଷ୍ଟେଲରେ ଯେତେ ଜଣ ଛାତ୍ରଛାତ୍ରୀ ଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ଟେଷ୍ଟ କରିବାର ଆବଶ୍ୟକତା ରହିଛି। କେବଳ ଯେ ସିମ୍ପଟୋମାଟିକ ଅଛନ୍ତି ସେମାନଙ୍କୁ ନାହିଁ, ସମସ୍ତଙ୍କୁ ଟେଷ୍ଟ କରିବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ ସେମାନଙ୍କ ପାଇଁ ହସ୍ପିଟାଲ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଯେପରି ଆପଣ କହୁଥିଲେ, ଭ୍ୟାକ୍ସିନେସନ ଯେହେତୁ ଏମାନଙ୍କର ହେଇନାହିଁ, କିଛି ଲୋକଙ୍କର ମେ ବି କମ୍ପ୍ଲିକେସନ ହେଇପାରେ ଏବଂ ସେ ଜିନିଷକୁ ଆମେ ଧ୍ୟାନରେ ରଖି ସମସ୍ତଙ୍କୁ ହସ୍ପିଟାଲର ସୁବିଧା
ଆପଣ ଏହା ପଛରେ ଗୋଟିଏ କାରଣ ଦେଖୁଛନ୍ତି ଯେ ଇଏ କେବଳ ଗୋଟିଏ ସ୍କୁଲ ହିଁ ଚିନ୍ତାଜନକ, ନା ଅନେକ ଛାତ୍ରଛାତ୍ରୀ ଅନେକ ଅଭିଭାବକଙ୍କ ଅନୁମତି ନେଇ ଏବେ ସ୍କୁଲ ଗଲେଣି, ସେଇଠି ଏହାକୁ କେମିତି ଏଡ଼ା ଯାଇପାରିବ?
ନାଇଁ, ଏଇଟା ଡେଫିନେଟଲି ଏଇଟା ଗୋଟିଏ ସ୍କୁଲର କଥା ନୁହେଁ। ଏଟା ଆଗାମୀ ଦିନରେ ଯେତେବେଳେ ଆମେ ଧୀରେ ଧୀରେ ଅନଲକ୍ କୁ ଯିବା, ସବୁ ସ୍କୁଲ ମାନଙ୍କୁ ଯିବା, ଯେହେତୁ ଇଏ ୟଙ୍ଗର ପପୁଲେସନ ମାନେ ଏତିକି ଦିନ ପର୍ଯ୍ୟନ୍ତ ଘରେ ରହିଯାଇଥିଲେ, ସେମାନଙ୍କ ଭିତରେ କୋଭିଡ ଇନଫେକ୍ସନ ଟା ହେଇନଥିଲା, ତେଣୁ ସେମାନଙ୍କୁ ସଂକ୍ରମଣର ଚାନ୍ସେସ୍ ଟା ଅଛି। ତେଣୁ ସେ ଜାଗାରେ ଏସଓପି ଆଉ ଥରେ ଭଲ କି ଡିଟେଲରେ କରିବାକୁ ପଡିବ, କିଭଳି ଭାବରେ ଛୁଆମାନେ ଲକ୍ଷଣଟା ଜାଣିପାରିବେ, ତାପରେ ଟିଚର୍ସ ଏବଂ ସେ ୱାର୍ଡେନ ମାନେ ଯୋଉଟା ଆବାସିକ ହଷ୍ଟେଲ ରହୁଛି ସେମାନେ କିଭଳି ଲକ୍ଷଣକୁ ଜାଣିବେ ଏବଂ ମଝି ମଝିରେ ରୁଟିନ ଟେଷ୍ଟିଂ କିଛି ସମୟ ପାଇଁ, ଆପଣ ଧରି ନିଅନ୍ତୁ 6 ମାସ କାଳ କିମ୍ବା ବର୍ଷେ କାଳ ପର୍ଯ୍ୟନ୍ତ ପ୍ରତି ହପ୍ତାହରେ ଥରେ ଥରେ ମେ ବି ଗୋଟେ ଟେଷ୍ଟିଂ କରାଯିବାର ଆବଶ୍ୟକତା ରହିପାରେ, ଯୋଉ ଜାଗାରେ କେସେସ୍ ବଢୁଛି। ତେଣୁ ଏଇ ସବୁ ଦୃଷ୍ଟି ଦିଗ ପ୍ରତି ମତେ ଲାଗୁଛି ସରକାର ଦୃଷ୍ଟି ଦେବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଠିକ ପଦକ୍ଷେପ।
ଓକେ, ଡାକ୍ତର ମିଶ୍ର, ଟିକେ ଅଟକେଇବେ ଆପଣଙ୍କୁ। ପ୍ରଫେସର ପଣ୍ଡା, ଯେ ବର୍ତ୍ତମାନ ଏ କ୍ଷେତ୍ରରେ ଅଭିଭାବକଙ୍କର ଦାୟିତ୍ୱ କ'ଣ ହେବ? ସେମାନଙ୍କ ଆଶଙ୍କା ତ ଅନେକ ପରିମାଣରେ ବଢିଥିବ। ଆଗାମୀ ଦିନରେ ଆଉ କେଉଁଠି ମଧ୍ୟ ସ୍କୁଲକୁ ଅଭିଭାବକମାନେ ଛାଡ଼ିବା ପାଇଁ ରାଜି ହେବେ ତ?
ଦେଖନ୍ତୁ, ବହୁତ ଜାଗାରେ ଏହା ବି ହେଇଛି ରାଧେଶ୍ୟାମ ବାବୁ, ବହୁତ ଜାଗାରେ ଏଇ ଜାଗାରେ ଧରା ପଡିଲା କୁହାଗଲା, କିନ୍ତୁ ବହୁତ ଗୁଡେ ବିଦ୍ୟାଳୟ ରହିଛି ଯୋଉଠି ପିଲାମାନେ ସଫର କରୁଛନ୍ତି, କିନ୍ତୁ ତାହା ପ୍ରକାଶ କରୁନାହାନ୍ତି, ସେଇ ସ୍କୁଲ କରୁନାହାନ୍ତି, ତାଙ୍କୁ ତାଙ୍କ ଘରକୁ ପଠେଇ ଦଉଛନ୍ତି। ଯୋଉ ଗୋଟିଏ ଗୋଟେ ସ୍କୁଲରେ 3 ଜଣ ପିଲାଙ୍କୁ ରଖିବା ପାଇଁ ଆମେ କହୁଛେ, ସରକାର କହିଛନ୍ତି, କିନ୍ତୁ 5, 6, 7 ପିଲାଙ୍କୁ ବି ରଖି ଦିଆଯାଉଛି। ତାପରେ ତାଙ୍କର ଯେ ୱାର୍ଡେନ ରହୁଛନ୍ତି, ଏଇ ଯୋଉ ଆମର ସଞ୍ଜୀବ ସାର୍ ଯୋଉ କହୁଥିଲେ, ବର୍ତ୍ତମାନ ଯୋଉ ଏସଓପି ଟାକୁ ପିଲାଙ୍କୁ ଯଦି ପ୍ରତି ଟିଚର ତାଙ୍କୁ ଯଦି ସଜାଗ କରିବେ ହେଇପାରିବ। ଯଦି ସାନିଟାଇଜ କରିବା ପାଇଁ ସୁବିଧା ନଥିବ, ସବୁ ତ ପିଲା ସାନିଟାଇଜ କିଣିକି ବ୍ୟବହାର କରିପାରୁନଥିବେ, ସାନିଟାଇଜର ଯଦି ସ୍କୁଲ ଦଉନଥିବ, ତାଙ୍କୁ ବ୍ୟବସ୍ଥା କରୁନଥିବ, ଯେତେବେଳେ କ୍ଲାସକୁ ଆସିଲେ, କ୍ଲାସରୁ ବାହାରିଲେ, ଯେତେବେଳେ ଡାଇନିଂ ହଲକୁ ଗଲେ, ଡାଇନିଂ ହଲରୁ ଆସିଲେ, ସେମାନଙ୍କୁ ଯଦି ସେଠି ସାନିଟାଇଜେସନ କରାଯାଉନଥିବ, ଡାଇନିଂ ହଲକୁ ସାନିଟାଇଜ କରାଯାଉନଥିବ, ତାଙ୍କର କ୍ଲାସ ରୁମକୁ ସାନିଟାଇଜ କରାଯାଉନଥିବ, ତାହେଲେ ତ ସଂକ୍ରମିତ ବହୁ ସଂଖ୍ୟାରେ ବଢିବ। ଦେଖନ୍ତୁ, ଆଜି ତ ଡିଏମଇଟି କହୁଥିଲେ ଆଜି ସନ୍ଧ୍ୟାରେ, ଯୋଉଟା ଆପଣଙ୍କୁ ପରିପ୍ରକାଶ ହଉଥିଲା ଖରାବେଳେ ଟିଭିରେ ମୁଁ ଦେଖୁଥିଲି, ଯେ ସେ କହୁଥିଲେ ଯେ ଆଜିକାଲି ଲକ୍ଷଣ ବି ଜଣା ପଡୁନି ପିଲାମାନଙ୍କ ପାଖରେ। ଯୋଉଟା ଟିକେ ଯଦି କିଛି ଆଭାସ ମିଳିଲା, ତାକୁ ଇମିଡିଏଟଲି ଟେଷ୍ଟ କରିବା ଦରକାର। ଯଦି ଏଇ ଆବାସିକ ବିଦ୍ୟାଳୟ ରହିଛି, ସେଇଥିର ପରିଚାଳନା ସମିତି ଯଦି, ଯେଟା ସଞ୍ଜୀବ ସାର୍ କହୁଥିଲେ ଯେ ଡକ୍ଟର ନିହାତି ରହିବା ଦରକାର, ସେଇଟା ଯଦି ସେମାନେ ତାଙ୍କର ଟେଷ୍ଟ ନ କରିବେ, ତାହେଲେ ପିଲାଙ୍କ ଜୀବନ ଶଙ୍କାକୁଳ ହେଇଯିବ ବୋଲି ମୁଁ ଭାବୁଛି, ଯେହେତୁ ସେମାନେ ଟୀକାକରଣ ହେଇନାହାନ୍ତି।
ନିହାତି। ଓକେ, ସଂକ୍ଷେପରେ ଆପଣଙ୍କ ରିଆକ୍ସନ ନେବି ଡାକ୍ତର ସଞ୍ଜୀବ ମିଶ୍ର, ଯେ ବର୍ତ୍ତମାନ ଗୋଟିଏ ଟ୍ୟାପ୍ରୁ ଅନେକ ପାଣି ପିଇବେ ଏବଂ ଗୋଟିଏ ହ୍ୟାଣ୍ଡେଲକୁ ଅନ୍ୟମାନେ ଧରିବେ ଏବଂ ଗୋଟିଏ ଜାଗାକୁ ନେଇ ରହିବେ, ଛୋଟ ଛୁଆମାନଙ୍କୁ ବୁଝେଇବ କିଏ ଯେ ଦୂରରେ ସାମାଜିକ ଦୂରତା ବିଷୟରେ? କୋଉଠି ନା କୋଉଠି ମିଶି ଯାଇପାରିବେ ଏବଂ ଏମାନଙ୍କର ଦାୟିତ୍ୱ କିଏ ନେବ, ଯେଉଁ ଛାତ୍ରାବାସ ରହୁଛନ୍ତି ସେଇଠାର ଷ୍ଟାଫ୍?
ନାଇଁ, ଦେଖନ୍ତୁ, ଆପଣ ଯୋଉ ଦୁଇଟା ତିନିଟା ଜିନିଷ କହିଲେ, ଗୋଟେ ଜାଗାରୁ ପାଣି ପିଇବେ, ପାଣି ପିଇବାରେ କରୋନା ସଂକ୍ରମିତ ହେବ ନାହିଁ, କିନ୍ତୁ ଯଦି କ୍ଲଷ୍ଟର କଲେ ସେ ଜାଗାରେ ତାହେଲେ ସଂକ୍ରମିତ ହେଇପାରିବ। ସେ ହ୍ୟାଣ୍ଡେଲକୁ ଧରିଲେ ମଧ୍ୟ ସଂକ୍ରମଣ ହେବ ନାହିଁ, ସର୍ଫେସ କଣ୍ଟାମିନେସନ ରୁ ସଂକ୍ରମଣ ହେବ ନାହିଁ ବୋଲିକରି ବାରମ୍ବାର ଷ୍ଟଡିରେ ପ୍ରମାଣିତ ହେଇସାରିଛି। ହଁ, କିନ୍ତୁ ଯଦି ଓଭର କ୍ରାଉଡିଂ ହେଲା କୌଣସି ଜାଗାରେ, ତାହେଲେ ସଂକ୍ରମଣ ହେବାର ଚାନ୍ସେସ୍ ଟା ରହୁଛି। ଡେଫିନେଟଲି ଗୁରୁତ୍ୱ ଦାୟିତ୍ୱଟା କାହାର ରହିବ? ଦାୟିତ୍ୱଟା ପ୍ରତି ଇଣ୍ଡିଭିଜୁଆଲଙ୍କ ରହିବ, ଯେହେତୁ ଏମାନେ କୋମଳ ଛାତ୍ରଛାତ୍ରୀ ମାନେ, ତାଙ୍କର ବୁଦ୍ଧି ବିବେକ ମେ ବି ସେତିକି ଡେଭଲପ ନ କରିଥାଇପାରେ। ତେଣୁ ସେ ଜାଗାରେ ଅଭିଭାବକ ତଥା ଗୁରୁଜନ ମାନେ ଯୋଉମାନେ ସ୍କୁଲରେ ଅଛନ୍ତି, ସେମାନଙ୍କର ଗୁରୁ ଦାୟିତ୍ୱ ରହିବ। କିନ୍ତୁ ମତେ ଲାଗୁନି ଯେ ଆଉ ସେମାନଙ୍କ ଭିତରେ ସିଭିୟର କମ୍ପ୍ଲିକେସନ ହେବ। ଯାହା
ଏଇ ଗୁରୁ ଦାୟିତ୍ୱ ଭିତରେ ହିଁ ଛାତ୍ରଛାତ୍ରୀ ସ୍କୁଲ ମୁହାଁ ହେଲେ, ସ୍କୁଲ ଖୋଲିଲା ନିୟମ ଭିତରେ, କିନ୍ତୁ ତା ପରିବର୍ତ୍ତେ ଇଏ ଯୋଉ ସଂକ୍ରମଣର ଖବର ଆସୁଛି, କେଉଁଠି ନା କେଉଁଠି ଛାତ୍ରଛାତ୍ରୀଙ୍କୁ ଆଶଙ୍କା ଭିତରକୁ ଠେଲି ଦେଉଛି ଯେ କାଳେ ସଂକ୍ରମିତ ହେବେ। ଅଭିଭାବକଙ୍କର ମଧ୍ୟ ଅସୁବିଧା ରହିବ, ଏ ଆଶଙ୍କା ମଧ୍ୟ ରହିବ ଯେ ତାଙ୍କ ପିଲା କାଳେ ଆଗକୁ ସଂକ୍ରମିତ ହୋଇ ଯେମିତିକି ଅନ୍ୟ କୌଣସି ଅସୁବିଧା ତିଆରି ନ ହଉ। କାରଣ ସ୍କୁଲ ଛାଡ଼ୁଛନ୍ତି ପାଠ ପଢ଼ିବା ପାଇଁ, ଶିକ୍ଷା ସହିତ ସ୍ୱାସ୍ଥ୍ୟ ସମାନ୍ତରାଳ ଭାବରେ ଗୋଟିଏ ସେ ଲେସନ୍ ତିଆରି କରୁ, କିନ୍ତୁ ଏଭଳି ସଂକ୍ରମଣ ନିଶ୍ଚୟ ଆଶଙ୍କା ଭିତରକୁ ଠେଲିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସଞ୍ଜୀବ ମିଶ୍ର, ଏପିଡେମିଓଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପ୍ରଫେସର ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।